ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆପଣଙ୍କର ଗରୁଡ଼ା ଆପ୍ଟି ନ୍ୟୁ ଅପଡ଼େଟ୍ ଭର୍ସନରେ ବର୍ତ୍ତମାନ ଲଞ୍ଚ ହେଇଛି। ଆପଣଙ୍କର ଭର୍ସନଟି ଚେଞ୍ଜ କରାଯାଇଛି ଭର୍ସନ୍ 2.28କୁ। ତ ଦେଖିବା ଆପଣଙ୍କର ଏହି ନ୍ୟୁ ଭର୍ସନରେ କ'ଣ ସବୁ ଫିଚର୍ସ ଗୁଡ଼ିକ ଆଡ଼୍ କରାଯାଇଛି ଏବଂ ଚେଞ୍ଜ କରାଯାଇଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ଆପଣଙ୍କର ଗରୁଡ଼ା ଆପ୍ଟିକୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିବା ପରେ ସିମ୍ପଲି ଆପଣ ଏଠି ଓପନ୍ କରିବେ। ଓପନ୍ କରିବା ପରେ ଦେଖନ୍ତୁ, ଗରୁଡ଼ା ଆପ୍ର ଡ୍ୟାସବୋର୍ଡ଼ ପେଜ୍ଟି ଏଇଭଳି ରହିଛି। ଏଠି ଟୋଟାଲ୍ ଫର୍ମ ରିକ୍ୱେଷ୍ଟ ରହିଛି। ଆପଣ ପୂର୍ବରୁ ଯେତେବେଳେ ଫର୍ମ 6ଟିକୁ ଆପ୍ଲାଏ କରୁଥିଲେ ଗରୁଡ଼ା ଆପ୍ରେ, ତ ଅଟୋମେଟିକ୍ ବିଏଲ୍ଓ ଆପଏଣ୍ଟ ପାଇଁ ପଳେଇ ଆସୁଥିଲା। ବର୍ତ୍ତମାନ ଆପଣଙ୍କର ସେମ୍ ଫିଚର୍ଟିକୁ ଆଡ଼୍ କରାଯାଇଛି ଫର୍ମ 7 ଏବଂ 8ରେ। ଆପଣ ଫର୍ମ 7 ଏବଂ 8 ଆପ୍ଲାଏ କରିବା ପରେ ଆପଣ କ'ଣ କରୁଥିଲେ ନା, ରେଫରେନ୍ସ ଆଇଡ଼ିଟିକୁ ନୋଟ୍ କରୁଥିଲେ ଏବଂ ଆପଣ ଆପଣଙ୍କର ବ୍ଲକ୍ ଲେଭେଲ୍ ଅଫିସର ଯିଏ ଅଛନ୍ତି, ସେଠି ଆପଣ ବ୍ଲକ୍ ଲେଭେଲକୁ ସେ ରେଫରେନ୍ସ ଆଇଡ଼ି ନମ୍ବରଟି ସେଣ୍ଡ କରିବା ପରେ ସେଠି ଆପଣଙ୍କୁ ବିଏଲ୍ଓ ଆପଏଣ୍ଟ ପାଇଁ ସେଣ୍ଡ କରୁଥିଲେ ଫର୍ମଟି। କିନ୍ତୁ ବର୍ତ୍ତମାନ ଆପଣଙ୍କର ରେଫରେନ୍ସ ଆଇଡ଼ିର ସେଭ୍ କରିବା କିଛି ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ଫର୍ମ ନମ୍ବର 7 ଏବଂ 8 ଗରୁଡ଼ା ଆପ୍ରେ ଆପ୍ଲାଏ କରୁଛନ୍ତି, ତ ଅଟୋମେଟିକ୍ ବିଏଲ୍ଓ ଆପଏଣ୍ଟ ପାଇଁ ପଳେଇ ଆସିବ। ଦେଖନ୍ତୁ, ଆମେ ଦେଖିବା। ଏଠି ଦେଖନ୍ତୁ, 2 ରହିଛି ଆପଣଙ୍କର। 7 ଡେଜ୍, ୱିଦିନ୍ 7 ଡେଜ୍ ଭିତରେ ଫର୍ମଟି ମୁଁ ଆପ୍ଲାଏ କରିଥିଲି। ଦେଖନ୍ତୁ, ଆଜିର ଡେଟ୍ରେ 3/5/2022, 20ଟା 10, ମାନେ 8ଟା 10ରେ ମୁଁ ଆପ୍ଲାଏ କରିଥିଲି ଫର୍ମ 7। ତା ସହିତ ଫର୍ମ 8 ମଧ୍ୟ ଆପ୍ଲାଏ କରିଥିଲି, 20ଟା 1 ଅଛି, 8ଟା 1ରେ ମୁଁ ଆପ୍ଲାଏ କରିଥିଲି। ତ ଅଟୋମେଟିକ୍ ବିଏଲ୍ଓ ଆପଏଣ୍ଟ ପାଇଁ ପଳେଇ ଆସିଲା। ତ ଏଇ ନ୍ୟୁ ଫିଚର୍ ଆପଣଙ୍କର ଆଡ଼୍ କରାଯାଇଛି। ଆପଣ ଏଠି ଫର୍ମ 7ଟିର ଭେରିଫାଏ କରିନେବେ। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା, ରେଫରେନ୍ସ ଆଇଡ଼ି ସେଣ୍ଡ କରିବାକୁ ପଡ଼ୁଥିଲା। କିନ୍ତୁ ଏଠି ଆପଣଙ୍କୁ ଆଉ ରେଫରେନ୍ସ ଆଇଡ଼ିଟି ସେଣ୍ଡ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଫର୍ମ 7 ଏବଂ 8 ଅଟୋମେଟିକ୍ ଭେରିଫାଏ ପାଇଁ ପଳେଇ ଆସିବ। କରିବା ପରେ ଆମର ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, କରେକ୍ସନ୍ ପାଇଁ ଫର୍ମ 8ଟି ଏଟାଟିକୁ ଚେକ୍ କରିବେ। ଚେକ୍ କରିବା ପରେ ଆପଣ ଏଠି ଆକ୍ସେପ୍ଟ ବାଇ ବିଏଲ୍ଓ, ବୁଥ୍ ନମ୍ବର 94, ମନୋରଞ୍ଜନ ଜେନା, ଏଠି ଷ୍ଟାଟସ୍ଟି ଆପଣ ସବମିଟ୍ କରିନେବେ। ଦେନ୍ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆଉ ଗୋଟିଏ ଫିଚର୍ ଆଡ଼୍ କରାଯାଇଛି। ତ ସିମ୍ପଲି ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫର୍ମସ୍ ରହିଛି, ଫର୍ମସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଠି ରହିଛି ଅଲରେଡ଼ି ଫିଲ୍ଡ ଫର୍ମସ୍। ଏଠି ନ୍ୟୁ ଆପଣଙ୍କର ଆଡ଼୍ କରାଯାଇଛି। ଆଡ଼୍ କରିବା ପରେ ଯେଉଁ ଫର୍ମ ଗୁଡ଼ିକ ଆପଣ ଫିଲ୍ କରିଛନ୍ତି, ଏଠି ଆପଣଙ୍କର ଶୋ କରିବ। ଷ୍ଟାଟସ୍ ମଧ୍ୟ ଏଠି ଶୋ କରିବ। ଦେନ୍ ଆପଣ ଏଠି ଫିଲ୍ଟର୍ସ ରହିଛି, ଫର୍ମସ୍ ଫିଲ୍ଟର। ଆପଣ ଏଠି ଫର୍ମ ଟାଇପ୍, ଫର୍ମ 7, 6, 8 ଆପଣଙ୍କ ଯାହା ବି ରହିଛି ଏଇଠି, ଫର୍ମ ମୋଡ଼୍, ଫର୍ମ ଷ୍ଟାଟସ୍ ଆପଣ ଏଠି ଆପ୍ଲାଏ କରି, ଫିଲ୍ଟରକୁ ଆପ୍ଲାଏ କରି ଆପଣ ଏଠି ଚେକ୍ କରିପାରିବେ। ତ ଏଇଭଳି ଭାବେ ଆପଣଙ୍କର ଏଇ ଦୁଇଟି ଫିଚର୍ ବର୍ତ୍ତମାନ ଆଡ଼୍ କରାଯାଇଛି ଗରୁଡ଼ା ଆପ୍ରେ। ଗୋଟିଏ ରହିଛି ଆପଣଙ୍କର ଫର୍ମସରେ ଆପଣ ଯେଉଁ ଫର୍ମ ଗୁଡ଼ିକ ଫିଲ୍ କରିଛନ୍ତି, ତା'ର ଲିଷ୍ଟ ଏଠି ଚେକ୍ କରିପାରିବେ। ଦେନ୍ ଆପଣଙ୍କର ଫର୍ମ 7 ଏବଂ 8, ପୂର୍ବରୁ ତ ଫର୍ମ 6 ଗୁଡ଼ିକ ଅଟୋମେଟିକ୍ ବିଏଲ୍ଓ ଆପଏଣ୍ଟ ପାଇଁ ପଳେଇ ଆସୁଥିଲା। ବର୍ତ୍ତମାନ ଫର୍ମ 7 ଏବଂ 8 ମଧ୍ୟ ଅଟୋମେଟିକ୍ ବିଏଲ୍ଓ ଆପଏଣ୍ଟ ପାଇଁ ପଳେଇ ଆସିବ ଆପଣ ଫିଲ୍ କରିବାର କିଛି ସମୟ ପରେ। ହୋପ୍ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତା ସହିତ ଆପଣଙ୍କର ଗରୁଡ଼ା ଆପ୍ର ଏଇ ଯେଉଁ ଦୁଇଟି ଫିଚର୍ ଆଡ଼୍ କରାଯାଇଛି, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।